ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ଯୁଗ୍ମ ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
କ'ଣ କହିବେ ସାର୍ ଆଜି?
ଆଜି ଏ ଜାତିର ବିଭବ, ଜାତିର ଯୋଗଜନ୍ମା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୟନ୍ତୀ। ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ କ୍ରମାନ୍ୱୟରେ ପ୍ରତିବର୍ଷ ପାଳନ କରୁଛୁ ତାଙ୍କ ଜନ୍ମସ୍ଥାନ କପିଳେଶ୍ୱରପୁର ବ୍ରହ୍ମଗିରିରେ ଏବଂ ଭୁବନେଶ୍ୱରଠାରେ ମଧ୍ୟ ତାଙ୍କର ଜୟନ୍ତୀ ପାଳନ କରୁ, ସାହିତ୍ୟ ଆଲୋଚନା କରାଯାଏ ଏବଂ ତା ପରଦିନ ଶ୍ରୀଜଗନ୍ନାଥ ମନ୍ଦିର ଠାରୁ ସାତଲହଡ଼ି ମଠ ପର୍ଯ୍ୟନ୍ତ ଗୋଟିଏ ସଂକୀର୍ତ୍ତନ ଶୋଭାଯାତ୍ରା ଏବଂ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର କରାଯାଇ ସାତଲହଡ଼ି ମଠଠାରେ ପହଞ୍ଚିଥାଏ ଏବଂ ସେଠି ମଧ୍ୟ ସାହିତ୍ୟ ଚର୍ଚ୍ଚା, ଭାଗବତ ପର୍ଯ୍ୟବେସିତ କରାଯାଇଥାଏ। ତେଣୁ ସେଇ କ୍ରମରେ ଏ ବର୍ଷ ଓଡ଼ିଆର ଅସ୍ମିତା ଓଡ଼ିଆ ଭାଗବତ କାଲିର ଆଲୋଚନା ଚକ୍ର ରହିଛି ସାତଲହଡ଼ି ମଠଠାରେ।
ମୂଳ ଲକ୍ଷ୍ୟ ସାର୍ କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଜାତିର ବିଭବ କହିଲେ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତରେ ଯାହା ନାହିଁ ତାହା ଓଡ଼ିଶାରେ ନାହିଁ। ଓଡ଼ିଶାର ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ସବୁ ଭାଗବତରେ ଅଛି। ତେଣୁ ଭାଗବତର ପ୍ରଚାର ପ୍ରସାର ପ୍ରତ୍ୟେକ ଓଡ଼ିଆ ଭିତରେ ହେବା ଆବଶ୍ୟକ, ଯାହା ଯୁବପିଢ଼ି ଭିତରେ ଧୀରେ ଧୀରେ କମିଯାଉଛି। ତେଣୁ ଯୁବପିଢ଼ିମାନଙ୍କୁ ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆ ଭାଷା ସହିତ, ଓଡ଼ିଆ ଭାବନା ସହିତ, ଓଡ଼ିଆ ଚେତନା ସହିତ ମିଶାଇବା ପାଇଁ ଭାଗବତର ପ୍ରଚାର ପ୍ରସାର। ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆସିବାର ଥିଲା, କିନ୍ତୁ ଆସେମ୍ବଲିର କାର୍ଯ୍ୟକ୍ରମ ପାଇଁ ସେ ପହଞ୍ଚି ପାରିନଥିଲେ। ଆମ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ଡକ୍ଟର ବିଷ୍ଣୁପଦ ସେଠୀ ମହୋଦୟ ମଧ୍ୟ ଅନ୍ୟ ଏକ ଅତି ଗୁରୁତ୍ୱ କାମ ପାଇଁ ଆସିପାରିନଥିଲେ। ସେ ଯାହା ହେଉ, ଆମେ ସାହିତ୍ୟ ଏକାଡେମୀ ତରଫରୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଆସି ପହଞ୍ଚିଥିଲେ ଏବଂ ଆମ ଭିତରେ ଦୁଇ ଜଣ ବରେଣ୍ୟ ବେଦ ବାଚସ୍ପତି ପଣ୍ଡିତ ତ୍ରିପାଠୀ ମହୋଦୟ ଏବଂ ଅରବିନ୍ଦ ପଟ୍ଟନାୟକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱମାନେ ଅଛନ୍ତି। ଯୁବ ସମାଜ ଭୁଲିଯିବା ଉଚିତ ନୁହଁ ଯେ ଆମେ ପ୍ରଥମେ ଓଡ଼ିଆ, ଆମେ ଗୋଟିଏ ଜାତି, ଆମର ଗୋଟିଏ ସଂସ୍କାର ଅଛି, ଆମର ଗୋଟେ ସଂସ୍କୃତି ଅଛି, ଆମର ଭାଷା ଅଛି। ଆମ ଇତିହାସ କହୁଛି ଆମ ଭାଷା ଇତିହାସରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନରୁ ଭବିଷ୍ୟତ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଆମେ ଆମ ଭାଷାକୁ ଭଲ ପାଇବା, ଆମ ମାଆକୁ ଭଲ ପାଇବା, ଆମ ମାଟିକୁ ଭଲ ପାଇବା, ଆମ ସଂସ୍କୃତିକୁ ଭଲ ପାଇବା, ଭାଗବତ ପଢ଼ିବା। ଭାଗବତରେ ସବୁକିଛି ଅଛି ଯାହା ଯୁବ ସମାଜକୁ ଆଗାମୀକାଲି ପାଇଁ ଆଲୋକ ଦେଖେଇବ।
ସାର୍, ଓଡ଼ିଶାବାସୀ ଓଡ଼ିଆ ଭୁଲି ଯାଉଛନ୍ତି, ତା ପାଇଁ କିଛି ଆଇନ, କିଛି କାନୁନ କିଛି ବାହାରିବା ଆବଶ୍ୟକତା?
ଅଛି। ଅଛି, ଆଇନ ଅଛି, ଆଇନ ଅଛି, ତାର ପାଳନ ମଧ୍ୟ କରାଯାଉଛି, ଆହୁରି ମଧ୍ୟ ବ୍ୟାପକ ଭାବରେ କରାଯିବ।